ଆଜି ଆମେ ଚକୋଲେଟ୍ ତିଆରି କରିବା, ଯେଉଁଟାକି ହୋମମେଡ଼୍ ଚକୋଲେଟ୍ ଡିଜାଇନ୍ କରିକି ତାକୁ ତିଆରି କରିବା। ଆପଣ ଦେଖିପାରୁଥିବେ ଚକୋଲେଟ୍ ଗୁଡ଼ାକ ଛୋଟ ଛୋଟ ହେଇକି ହେଇଛି ଆଉ କେତେ ବଢ଼ିଆରେ ଏଇଟା ତିଆରି ହେଇଛି। ଆକ୍ଚୁଆଲି ନା ଆପଣ ଆପଣଙ୍କ ହିସାବରେ ଏଥିରେ ଡିଜାଇନ୍ ଦେଇପାରିବେ। ଯଦି ଆମେ ଘରେ କରୁଛୁ, ବହୁତ ଲୋକ ଭାବିବେ ଯେ ଘରେ ଏତେ କଷ୍ଟ କିଏ କରିବ, ବାହାରୁ କାହିଁକି ଆମେ ଡାଇରେକ୍ଟ କିଣିକି ନ ଖାଇବା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଘରେ କରିଥିବା ଜିନିଷର ମୂଲ୍ୟ ହିଁ କିଛି ଅଲଗା। ଏଥିରେ ଆପଣ ଆପଣଙ୍କ ହିସାବରେ ତିଆରି କରିପାରିବେ। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ଚାଲନ୍ତୁ ଏବେ ରେସିପିଟା ଆରମ୍ଭ କରିନେବା। ସେଥିପାଇଁ କି ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ଯେଉଁ ମୋଲ୍ଡ ଗୁଡ଼ାକ ଉପରେ ପ୍ରଥମରୁ ଯେଉଁ ଦେଖିଲେ ଛୋଟ ଛୋଟ ଫୁଲ ଗୁଡ଼ାକ ଡେକୋରେଟ୍ ହେଇଛି, ସେଗୁଡ଼ାକ ଏଇ ମୋଲ୍ଡରେ ମୁଁ ତିଆରି କରିଛି। ତ ଚକୋଲେଟ୍କୁ ନା ପ୍ରଥମେ ଆମେ ମେଲ୍ଟ କରିନେବା, ତାପରେ ଗୋଟେ ଡିସ୍ପୋଜେବଲ୍ କୋନ୍ରେ ଭରିଦେବା। ମୁଁ କେଉଁ ଚକୋଲେଟ୍ ଏଥିରେ ଲିକ୍ୱିଡ଼ କରିକି ବ୍ୟବହାର କରିଛି ଆପଣଙ୍କୁ ଦେଖାଉଛି ଟିକେ ପରେ। ଆଉ ଆକୁ ନା ଯେତେବେଳେ ଆପଣ ଭର୍ତ୍ତି କରିବେ ଟିକେ ଟ୍ୟାପ୍ କରିଦେବେ, ଯାହାଦ୍ୱାରା କି ଚକୋଲେଟ୍ ଭଲ କି ତା ଦେହରେ ସେଟ୍ ହେଇଯିବ। ଚକୋଲେଟ୍ ଭର୍ତ୍ତି କଲା ପରେ ଆକୁ ରେଫ୍ରିଜରେଟରରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବାସ୍ ରଖିବା, ତାପରେ ତାକୁ ଚେକ୍ କରିବା କେମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରିଜ୍ରୁ ମୁଁ ଆକୁ ବାହାର କରିକି ଆଣିଛି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଚକୋଲେଟ୍ଟା ସେଟ୍ ହେଇସାରିଲାଣି। ବହୁତ ବଢ଼ିଆରେ ତିଆରି ହେଇଛି। ବିଭିନ୍ନ କଲର୍ର ଆପଣ ଚକୋଲେଟ୍ କରିପାରିବେ। ଯେମିତିକି ମୁଁ ଏଠି ପ୍ରଥମରୁ କିଛିଟା ଚକୋଲେଟ୍ କରିକି ରଖିଛି। ଯେଉଁ ଆମର ହ୍ୱାଇଟ୍ ଚକୋଲେଟ୍ର ଆସେ କମ୍ପାଉଣ୍ଡ, ତାକୁ ମେଲ୍ଟ କରିକି ସେଥିରେ ବିଭିନ୍ନ ପ୍ରକାରର ଅଏଲ୍ ବେସ୍ଡ ଫୁଡ଼୍ କଲର୍ ମିଶାଇକି ଆପଣ କଲର୍ ଦେଇପାରିବେ ଚକୋଲେଟ୍ରେ ଆଉ ଫ୍ଲେଭର୍ ବି ଦେଇପାରିବେ। ତ ଏସବୁ କଲର୍ ମୁଁ ପ୍ରଥମରୁ କରିକି ରଖିଥିଲି, ଯେମିତିକି ଧଳା, ହଳଦିଆ, ଅରେଞ୍ଜ ଆଉ ନାଲିଆ। ଏଗୁଡ଼ାକ ଚକୋଲେଟ୍କୁ ଡେକୋରେସନ୍ କଲାବେଳେ ଆମେ ବ୍ୟବହାର କରିବା। ଆପଣ ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, ସେଥିରେ ମୋର ହିନ୍ଦୀ ଚ୍ୟାନେଲରେ ମୁଁ ପ୍ରପର୍ ଆର ରେସିପିଟା ରଖିଛି, ତାକୁ ଚେକ୍ କରିନିଅନ୍ତୁ, ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଫ୍ରିଜ୍ରେ ଆକୁ ଷ୍ଟୋର୍ କରିବାର ଅଛି, ଆପଣ ଦେଖିପାରୁଥିବେ ନା 15 ଦିନ ପୂର୍ବରୁ ମୁଁ ଆକୁ ତିଆରି କରି ରଖିଛି। ଟିସୁ ପେପର୍ ଲେୟାରରେ ରଖିବେ ଆପଣ, ଗୋଟେ ପ୍ଲାଷ୍ଟିକ୍ ଡବାରେ ମୁଁ ରଖିଛି। 15 ଦିନ ପରେ ହେଲାଣି। ଆକ୍ଚୁଆଲି ଡେକୋରେସନ୍ କରିବା ପାଇଁ ହଠାତ୍ ଯଦି ଚକୋଲେଟ୍ ଦରକାର ହୁଏ, ମୁଁ ଏଗୁଡ଼ାକୁ ବ୍ୟବହାର କରେ। ପ୍ରତି ଲେୟାରରେ ଗୋଟେ ଗୋଟେ ପ୍ରକାରର ଚକୋଲେଟ୍, ତା ଉପରେ ଟିସୁ ପେପର୍। ଏଇ ପ୍ରୋସେସ୍ରେ ଆପଣ ରେଫ୍ରିଜରେଟରରେ ବି ଆକୁ ମାସ ମାସ ଧରି ରଖିପାରିବେ। ଆଉ ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଯାଇଛି ବାଦାମ। ବାଦାମକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ତା ସାଙ୍ଗରେ ଏଇଟା ହେଉଛି ଆମର ଯେଉଁ ବୋଇତାଳୁ ମଞ୍ଜି, ଏଇଟା ବି ରେଡ଼ିମେଡ଼୍ ମିଳିବ, ଗ୍ରୀନ୍ କଲର୍ରେ ଥାଏ, ସେଥିପାଇଁ ଚକୋଲେଟ୍ ଟିକେ ସୁନ୍ଦର ଦିଶିବ, ମୁଁ ଆକୁ ୟୁଜ୍ କରିବି। ତା ସାଙ୍ଗରେ ସ୍ପ୍ରିଙ୍କଲ୍ସ ନେଇଯିବା, ଯେଉଁଟାକି କେକ୍ ଆଉ କପ୍ କେକ୍ସ ଡେକୋରେସନ୍ କରାଯାଇଥାଏ। ଏଇ ଯେଉଁ ବେସ୍ ଚକୋଲେଟ୍ଟାକୁ ଆମେ ୟୁଜ୍ କରିବା ମୋରଡେ କମ୍ପାନୀର, ସବୁ କେକ୍ ସପ୍ରେ ଏଗୁଡ଼ାକ ଆପଣଙ୍କୁ ମିଳିଯିବ ଆଉ ବହୁତ ବଢ଼ିଆରେ ଏଇଟା ମେଲ୍ଟ ହେଇଥାଏ, ପ୍ରପରଲି ତିଆରି ହେଇଥାଏ। ଆପଣ ଦେଖିପାରୁଥିବେ 400 ଗ୍ରାମର ମୋରଡେ ଚକୋଲେଟ୍। ଏଥିରୁ ଗୋଟେ ପିସ୍ ମୁଁ ରଖିଦେବି ଆଉ ବାକି ଯେତିକି ବଳିବ, ଗୋଟେ ପିସ୍ ମାନେ ଅଧାରୁ ଟିକେ କମ୍ ମୁଁ ରଖିବି, ଯେଉଁ ସାଇଡ଼୍ରେ ଆପଣ ଡବଲ୍ ପିସ୍ ଦେଖୁଛନ୍ତି ସେଇଟାକୁ ରଖିଦେବି। ଆକୁ ଛୋଟ ଛୋଟ କରି ପ୍ରଥମରୁ କାଟି ନେବା ଆମେ। ଫ୍ରିଜ୍ରେ ମୁଁ ରଖିଥିଲି, ଟିକେ ଟାଣ ହେଇଯାଇଛି ଚକୋଲେଟ୍ଟା। ଛୋଟ ଛୋଟ କରିକି କାଟି ନେବା। ଛୋଟ ଛୋଟ ଯେତେ କରିବା ମେଲ୍ଟ ହେବା ପାଇଁକି ସେତେ ସୁବିଧା ହେବ ଚକୋଲେଟ୍ଟା। ଚକୋଲେଟ୍କୁ ଆମେ ମେଲ୍ଟ କରିବାକୁ ନେଇଯିବା। ମୁଁ ଏ ଗ୍ଲାସ୍ ବାଉଲଟାର ବ୍ୟବହାର କରୁଛି। ଏଇଟା ନର୍ମାଲି ମାଇକ୍ରୋୱେଭ୍ ସେଫ୍ ବାଉଲ୍। ଆପଣ ଚାହିଁଲେ ରସ ତାଟିଆ ହେଉ ଅଥବା ଷ୍ଟିଲ୍ ତାଟିଆ ହେଉ ୟା କେଉଁ ବି ଛୋଟ ବଡ଼ କଣ୍ଟେନର୍ ହେଉ, ପ୍ଲାଷ୍ଟିକ୍କୁ ଛାଡ଼ିକି ସବୁଥିରେ ଚକୋଲେଟ୍କୁ ମେଲ୍ଟ କରିପାରିବେ। ସବୁ କାଟିଥିବା ଚକୋଲେଟ୍କୁ ମୁଁ ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ମେଲ୍ଟ କରିବା। ଏଥିରେ ମୁଁ ପାଣି ଟିକେ ନେଇକି ବସେଇଥିଲି ପ୍ରଥମରୁ ଗୋଟେ ଛୋଟ ହାଣ୍ଡିରେ। ପାଣିଟା ବର୍ତ୍ତମାନ ଗରମ ହେଇସାରିଲାଣି। ତା ଉପରେ ଆମେ ରଖିବା ଆମର ଚକୋଲେଟ୍ ବାଉଲକୁ। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବେ ଆଉ ଆକୁ ବାରମ୍ବାର ଗୋଳେଇବା। ଟିକେ ଛାଡ଼ି ଟିକେ ଗୋଳେଇ ଚାଲିବେ, ଦେଖିବେ ଧୀରେ ଧୀରେ 20-25 ମିନିଟ୍ ପରେ ନା ଏଇଟା ପ୍ରପରଲି ମେଲ୍ଟ ହେବ। ଟିକେ ଟାଇମ୍ ନେଇଥାଏ ମେଲ୍ଟ ହେବାକୁ। ଆପଣ ଦେଖିପାରୁଥିବେ ଏବେ କେତେ ଏଇଟା ପିସେସ୍ ଦିଶୁଛି ନା, ଖଣ୍ଡ ଖଣ୍ଡ ହେଇକି ଦିଶୁଛି। ଧୀରେ ଧୀରେ ଝାଳେଇଲା ପରେ ତା ତଳୁ ମେଲ୍ଟ ହେଇ ଚାଲିବ ଚକୋଲେଟ୍ଟା। 20-25 ମିନିଟ୍ ହେଲା ପରେ ଏଇ ଯେଉଁ ଟେକ୍ସଚର୍ ଆପଣ ଦେଖୁଛନ୍ତି ପ୍ରପରଲି ମେଲ୍ଟ ହେଇଯିବ। ଆଉ ଏତିକି ମେଲ୍ଟ ହେଲା ପରେ ଏଥିରେ ଆମେ କିଛି ବି ଡିଜାଇନ୍ କରିପାରିବା। ଏଇ ମୋଲ୍ଡଟାକୁ ୟୁଜ୍ କରିବା ଆମେ ଚକୋଲେଟ୍ ଡିଜାଇନ୍ କରିବା ପାଇଁ। ଆପଣ ଦେଖିପାରୁଥିବେ ଏଥିରେ ଛୋଟ ଛୋଟ ଡିଜାଇନ୍ର ବିଭିନ୍ନ ପ୍ରକାରର 12ଟା ଚକୋଲେଟ୍ ତିଆରି ହେବ, ଛୋଟ ଛୋଟ ଚକୋଲେଟ୍ ବାର୍, ଯେଉଁଟାକି ଆପଣ ବର୍ଥଡ଼େ ହେଉ ଅଥବା କାହାକୁ ଗିଫ୍ଟ ଅଥବା ଯଦି ସେଲିଂ ପର୍ପଜ୍ରେ ବି କରୁଛନ୍ତି ନା, ବହୁତ କାମରେ ଆସିଥାଏ ଏଇ ମୋଲ୍ଡ ଗୁଡ଼ାକ। ଆମାଜନରେ ମିଳୁଛି, ମୁଁ ଲିଙ୍କ୍ ତଳେ ଦେଇଛି, ଆପଣ ଚେକ୍ କରିପାରନ୍ତି। ତ ଗୋଟେ ଗୋଟେ ଟେବଲ୍ ସ୍ପୁନ୍ ଚକୋଲେଟ୍ ଲିକ୍ୱିଡ଼ ନେଇଯିବା ପ୍ରତି ମୋଲ୍ଡରେ, ଅଧିକା ଜମାରୁ ବି ନେବେନି, କାରଣ ଉପରେ ଆମେ ଡ୍ରାଏ ଫ୍ରୁଟ୍ସ ବଗେରା ଏଥିରେ ମିଶାଇବା। ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଏଇଟା ସାଇଜ୍ ହେଇକି ତଳ ଲେୟାରରେ ଫେଲିଯିବ। ଉପରେ ଟିକେ ଲାଗିଯାଇ ଚକୋଲେଟ୍, ହାତରେ ମୁଁ ତାକୁ ବାହାର କରିନେଉଛି।
ବର୍ତ୍ତମାନ ଆକୁ ଆମେ ସଜେଇବା। ଯେଉଁ ଫୁଲ ଗୁଡ଼ାକ ପ୍ରଥମରୁ କରିକି ରଖିଥିଲେ ନା, ତାକୁ ଗୋଟି ଗୋଟି କରି ସଜେଇବା। ଆଉ ଏଇଟା ନା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ପ୍ରକାରକୁ ସଜେଇବାକୁ ଚାହୁଁଛନ୍ତି। ଲିକ୍ୱିଡ଼ ଥିବା ଅବସ୍ଥାରେ ଧୀରେ ଧୀରେ ରଖିବେ, ଜମାରୁ ପ୍ରେସ୍ କରିବେନି, ନହେଲେ ତଳ ପର୍ଯ୍ୟନ୍ତ ଫୁଲ ଗୁଡ଼ାକ ପଳେଇବ। ଲିକ୍ୱିଡ଼ ଚକୋଲେଟ୍ ଆକୁ ରଖିବା ଦ୍ୱାରା ଚିପକିଯିବ, ଯେତେବେଳେ ଏଇଟା ଫ୍ରିଜ୍ରେ ରଖିବା ନା ପୁରା ଲାଗିଯିବ। କମ୍ବିନେସନ୍ ଦେଇକି କରିବା, ଯେଉଁଟାକି ଅରେଞ୍ଜ, ହ୍ୱାଇଟ୍ ଆଉ ତା ସାଙ୍ଗରେ ହଳଦିଆ ଆଉ ଲାଲ, ଲାଲ ତ ନୁହଁ, ରାନୀ କଲର୍ର ଫ୍ଲାୱାର ହେଇଛି। ସବୁଗୁଡ଼ାକ ମିଶେଇକି ଗୋଟେ ଦୁଇଟା କରିକି ଆମେ ଦେଇଦେବା ପ୍ରଥମରୁ। ତାପରେ କ'ଣ କରିବା ନା, ଗ୍ରୀନ୍ କଲର୍ର ଯେଉଁ ମଞ୍ଜି ତାକୁ ମଝିରେ ତିନି ଚାରିଟା ଲେଖା ଦେଇଦେବା। ଯଦି ଆପଣ ବଡ଼ ଚକୋଲେଟ୍ ବାର୍ ବି କରୁଛନ୍ତି ନା, ସେମ୍ ପ୍ରୋସେସ୍ରେ କରିପାରିବେ ଡେକୋରେସନ୍। କିନ୍ତୁ ପ୍ରଥମରୁ ମନେ ରଖନ୍ତୁ, ଛୋଟ ଚକୋଲେଟ୍ ଗୁଡ଼ାକୁ ରଖିଥିବେ ଯଦି ଆପଣ ତିଆରି କରିକି ଫ୍ଲାୱାର ଯେଉଁଗୁଡ଼ାକ, ତାହେଲେ ଆପଣଙ୍କୁ ସହଜ ହୋଇଯାଇଥାଏ ଏକାଥରେ କଲାବେଳକୁ। ଆଉ ଏଥିରେ ସ୍ପ୍ରିଙ୍କଲ୍ସ ବି ମୁଁ ପକାଇ ନେଇଛି, ଦେଖିପାରୁଥିବେ ସିଲଭର କଲର୍। ଆକୁ ଆମେ ଫ୍ରିଜ୍ରେ ରଖିଦେବା କମ୍ ସେ କମ୍ 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ଚକୋଲେଟ୍କୁ ମୁଁ ଫ୍ରିଜ୍ରୁ ବାହାର କରିକି ଆଣିଛି ଆଉ ଏଇଟା ବହୁତ ବଢ଼ିଆରେ ସେଟ୍ ହେଇଯାଇଛି। ସବୁ କାମ ସରିଲା ପରେ ନା ବହୁତ ବଢ଼ିଆ ଲାଗିଥାଏ, ଯେତେବେଳେ ଚକୋଲେଟ୍କୁ ଦେଖିଥାଉ ଆମେ ପ୍ରପରଲି ସେଟ୍ ହେଇଯାଇଛି ଆଉ ସୁନ୍ଦର ଦିଶୁଛି। ଗୋଟାକୁ ମୋଲ୍ଡରୁ କାଢ଼ିକି ଆମେ ଚେକ୍ କରିନେବା। ଛୋଟ ଛୋଟ ଚକୋଲେଟ୍ ଆଉ ପିଲାମାନେ ଆକୁ ଦେଖିଲେ ବହୁତ ଭଲ ପାଇବେ। ବର୍ଥଡ଼େରେ ରିଟର୍ଣ୍ଣ ଗିଫ୍ଟ ବଗେରାରେ ଆପଣ ଏମିତି ଘରେ ତିଆରି କରିପାରିବେ। ଆପଣ ଯେତେ ବି ବାହାରୁ କିଣନ୍ତୁ, କିନ୍ତୁ ଏଇ ପ୍ରକାରର ତ କେବେ ବି ଆପଣଙ୍କୁ ମିଳିବନି। ନର୍ମାଲ୍ ଆମର ଚକୋଲେଟ୍ ବାର୍ ମିଳିଯିବ, ଡ୍ରାଇ ଫ୍ରୁଟ୍ ସହିତ ମିଳିଯିବ, ଫ୍ଲେଭର୍ ବାଲା ମିଳିଯିବ, କିନ୍ତୁ ଆପଣ ଯେଉଁ ପ୍ରକାରର ଭାବୁଛନ୍ତି ସେଇ ପ୍ରୋସେସ୍ରେ କଲରଫୁଲ୍ ବାଲା ଫ୍ଲାୱାର ବେସ୍ର କେବଳ ଆପଣ ଘରେ ତିଆରି କରିପାରିବେ। ଆଉ ବଢ଼ିଆରେ ଏଇଟା ତିଆରି ହେଇଥାଏ, ଆପଣ ଦେଖିପାରୁଥିବେ। ପ୍ରଥମରୁ ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ମୁଁ କଣ୍ଟେନରରେ କେମିତି ଷ୍ଟୋର୍ କରେ ଟିସୁ ପେପରରେ ଲେୟାର ହିସାବରେ ଚକୋଲେଟ୍ ଦେଇକି, ସେଇ ପ୍ରୋସେସ୍ରେ ଯଦି ଆପଣ ରଖୁଛନ୍ତି, ମାସ ମାସ ପୂର୍ବରୁ ବି ଆପଣ ଚକୋଲେଟ୍କୁ କରିକି ଷ୍ଟୋର୍ କରିକି ରଖିପାରିବେ, କିଛି ବି ଖରାପ ହେବନି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।